ଆପଣଙ୍କ କଥା ଶୁଣି ମୋର ମନେ ପଡ଼ିଯାଉଛି ସେଇ ଦିନର କଥା। ଗୋଟେ ସାରୁ ବୁଦା ମୂଳେ ଗୋଟେ ମା ବେଙ୍ଗ ଦିଟା କୁନି ବେଙ୍ଗକୁ ନେଇ ଖୁବ ସୁନ୍ଦର ସଂସାର କରି ରହିଥିଲା। ଦିନେ ଗୋଟେ ସାପ ଜାଣିପାରିଲା ସେଠି ମା ବେଙ୍ଗ ଦିଟା କୁନି ବେଙ୍ଗକୁ ନେଇ ରହୁଛି। ତା କ୍ଷୁଧା ମେଣ୍ଟେଇବା ପାଇଁ ସେଦିନେ ସେ କୁନି ବେଙ୍ଗ ଦିଟା ସାମ୍ନାରେ ସେ ମା ବେଙ୍ଗଟାକୁ ଖାଇଦେଲା। କୁନି ବେଙ୍ଗ ଦିଟା ତାଙ୍କ ଆଖି ସାମ୍ନାରେ ତା ମାର ମୃତ୍ୟୁ ଦେଖି ଖୁବ ଜୋରରେ କାନ୍ଦିଥିଲେ। ହେଲେ କାହିଁକି ଜାଣିଛନ୍ତି? କାରଣ ବେଙ୍ଗର ପ୍ରକୃତି ହେଲା ରଡ଼ି କରିବା। ମୁଁ ଆଜି ନିର୍ଦ୍ଦୋଷ ବୋଲି ଯେତେ ରଡ଼ି କଲି କହିଲେ ବି ମୋ କଥାକୁ କେହି ବିଶ୍ୱାସ କରିବେ।